ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ନାକଟିଦେଉଳ ଅଞ୍ଚଳରେ ଅମାନୁଷିକ ଘଟଣା। 3 ଦିନ ତଳୁ ନିଖୋଜ ଥିଲେ ଯୁବତୀ। ଆଜି ଗଳିତ ଅବସ୍ଥାରେ ମୃତଦେହ ଉଦ୍ଧାର। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସର ତଦନ୍ତ। ଜଣେ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା। ଅସଲି ପୋଲିସ ହାତରେ ନକଲି ପୋଲିସ। ଠକକୁ ଗିରଫ କଲା ଖଣ୍ଡଗିରି ପୋଲିସ। ରାଉରକେଲାରେ ଇନ୍ସପେକ୍ଟର ବୋଲି ଦେଇଥିଲା ପରିଚୟ। ମିଛ କହି ଜଣେ ମହିଳାଙ୍କୁ କରିଥିଲା ବିବାହ। ସତ ଜାଣିବା ପରେ ଥାନାର ଦ୍ୱାରସ୍ଥ ସ୍ତ୍ରୀ। ପୂର୍ବରୁ ଦୁଇ ଜଣ ସ୍ତ୍ରୀ ଓ 25 ବର୍ଷର ପୁଅ ଥିବା ସୂଚନା। ଧୂର୍ତ୍ତ ସୁଭାଷ ଚନ୍ଦ୍ରକୁ ଅଧିକ ପଚରାଉଚରା କରୁଛି ପୋଲିସ। ଏଥର କଟକ ଦୁର୍ଗାପୂଜା ଭସାଣରେ ଡିଜେ ବ୍ୟାନ୍। କମ୍ ଶବ୍ଦରେ କେବଳ ସାଉଣ୍ଡ ବକ୍ସକୁ ଅନୁମତି। ରାତ୍ରି 12 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ। କଟକ ପୂର୍ବାଞ୍ଚଳ ମହାନଗର ଶାନ୍ତି କମିଟିର ବୈଠକରେ ନିଷ୍ପତ୍ତି। ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ସୂଚନା, ପୂଜାକୁ ଶୃଙ୍ଖଳିତ କରିବାକୁ ପଦକ୍ଷେପ। କାହିଁକି ଜନତା ଦଳ ମୁଖପାତ୍ର ପଦରୁ ଇସ୍ତଫା ଦେଲେ କେସି ତ୍ୟାଗୀ? କିଛି ଦିନ ଧରି ଏନ୍ଡିଏ ଲାଇନରୁ ବିଚ୍ୟୁତ ହୋଇଥିଲେ କି ଭେଟେରାନ? ରାଜୀବ ରଞ୍ଜନ ପ୍ରସାଦଙ୍କୁ ଦାୟିତ୍ୱ। ୱାକଫ ସଂଶୋଧନ ବିଲ୍, ଏକକ ନାଗରିକ ସଂହିତା ଓ ଗାଜା ଯୁଦ୍ଧ ପ୍ରସଙ୍ଗରେ ବିବାଦୀୟ ଭୂମିକାକୁ ନେଇ ସୁପ୍ରିମୋ ଥିଲେ କ୍ଷୁବ୍ଧ। କଟାକ୍ଷ କଲେ ବିଜେଡି ନେତା ତେଜସ୍ୱୀ। ଦକ୍ଷିଣ ଭାରତରେ ପ୍ରବଳ ବର୍ଷା। ମୂଷଳଧାରା ବର୍ଷାରେ ଉବୁଟୁବୁ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ। ହାଇଦ୍ରାବାଦ, ବିଜୟୱାଡ଼ା, ୱାରଙ୍ଗଲ ଜଳବନ୍ଦୀ। ଘରେ ବାହାରେ ରାସ୍ତାରେ ସବୁଆଡ଼େ ପାଣି ଜମି ରହିଥିବାରୁ ଲୋକେ ହନ୍ତସନ୍ତ। ହାଇଦ୍ରାବାଦ ହୁସେନ ସାଗର ଲେକ୍ରୁ ଜଳ ନିଷ୍କାସନ। ନାଗପୁରରେ ଇଣ୍ଡିଗୋ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ। ବିମାନରେ ବୋମା ଗୁଜବ ପରେ ଜରୁରୀକାଳୀନ ଅବତରଣ। ଟଏଲେଟ୍ରୁ ମିଳିଥିଲା ବୋମା ଲେଖାଥିବା କାଗଜ ଟୁକୁଡ଼ା। ମଧ୍ୟପ୍ରଦେଶର ଜବଲପୁରରୁ ହାଇଦ୍ରାବାଦ ଯାଉଥିଲା ବିମାନ। ବିମାନରେ ଥିଲେ 69 ଯାତ୍ରୀ। ସମସ୍ତେ ସୁରକ୍ଷିତ ଥିବା ସୂଚନା। ଚାଲିଛି ତନାଘନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ରାୟଗଡ଼ା କାଶୀପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କ ଘର ସମେତ ଅଫିସରେ ରେଡ୍। ମିଳିଲାଣି ନଗଦ 14 ଲକ୍ଷରୁ ଅଧିକ ଟଙ୍କା, 25 ଭରି ସୁନା, ଟିକିରିରେ ତିନି ମହଲା କୋଠା, ଦୁଇଟି ଚାରିଚକିଆ ଠାବ। 25,000 ଟଙ୍କା ଲାଞ୍ଚ ନେବା ବେଳେ ପଡ଼ିଥିଲେ ଧରା। ଚାଲିଛି ଅଧିକ ତନାଘନା। ରାଜଧାନୀ ଉପକଣ୍ଠରୁ କଲରା ପତରିଆ ବାଘଛାଲ ଜବତ। ସାତ ଜଣଙ୍କୁ ଗିରଫ କଲା ବନ ବିଭାଗ, ସୂଚନା ଦେଲେ ସିଟିଡିଏଫ୍ଓ। ଏପଟେ ଗୁଇନ୍ଦା ବିଭାଗର ରେଡ୍ ବେଳେ ବଜ୍ରକାପ୍ତା କାତି ଜବତ। ବିରଳ ବନ୍ୟପ୍ରାଣୀଙ୍କ ଦେହାବଶେଷ ଜବତ।